ସାତ ରଙ୍ଗ ରଙ୍ଗେଇ ରଖିଛି। ଆପଣଙ୍କ ଝିଅ ଚୁମ୍କିକୁ ବିଧବାରୁ ସଧବା ସଜେଇ।
ଅବେ ଚୁପ୍ କର ବଦମାସ! ଭଲରେ କହୁଛି, ଏ ଜାଗା ଛାଡ଼ି ସେ ଚକ୍ରଧର ମଙ୍ଗରାଜ ଦଳକୁ ପଳେଇ ଯା, ତା ନହେଲେ ତତେ ପିଟି ପିଟି ଶେଷ କରି।
ମାରନ୍ତୁ, ମାରନ୍ତୁ ବାବୁ, ମତେ ପିଟି ପିଟି ମାରିଦେଲେ ବି ମୋର ଏଇ ମୃତ ଶରୀରଟା କହିବ, ଆପଣଙ୍କ ଝିଅ ଚୁମ୍କିକୁ ମୁଁ ଭଲ ପାଉଛି।
ରାମା, ନାଇଁ ରାମା, ନାଇଁ, ତମେ ସେମିତି କୁହନି ରାମା, ତମେ ସେମିତି କୁହନି। ହୋଲି ଦିନଠାରୁ ମୋ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିଛି।
ଚୁମ୍କି।
ନୂଆ କରି ବଞ୍ଚିବାର ଗୋଟେ ନୂଆ ଦିଗ ପାଇଛି। ଆଖିରେ ଯେତେବେଳେ ନୂଆ ସ୍ୱପ୍ନ ଭରି ସାରିଲୁଣି, ତମ ପାଇଁ ବଞ୍ଚିବାକୁ ମୋର ଭାରି ଇଚ୍ଛା ହଉଛି ରାମା।
ଚୁମ୍କି।
ଭାରି ଇଚ୍ଛା ହଉଛି ରାମା।
ଚୁମ୍କି।
ସେଇଦିନ ଠାରୁ ରାମା, ତମରି ନାଁରେ ମୁଁ ଲୁଚି ଛପି ମଥାରେ ସିନ୍ଦୁର ପିନ୍ଧୁଛି।
ଚୁମ୍କି।
ଲୁଚି ଛପି ମୋ ହାତରେ ଶଙ୍ଖା ପିନ୍ଧୁଛି।
ଚୁମ୍କି।
ଆଇନା ଆଗରେ ଠିଆ ହେଇ ମୁଁ ଲୁଚି ଛପି କେତେ ସଜେଇ ହଉଛି ରାମା, ମୁଁ ଲୁଚି ଛପି କେତେ ସଜେଇ ହଉଛି।
ଚୁମ୍କି।
ଓହୋ, କଥାଟା ତାହେଲେ ଯାଇ ଏତେ ଦୂରରେ ପହଞ୍ଚିଗଲାଣି। ମୁଁ ଭାବୁଥିଲି ମୋ ଝିଅଟା ବୋକି ବୋଲି। ଠିକ ଅଛି ଚୁମ୍କି, ତୁ ଯଦି ଆଉ ଥରେ ସାତ ରଙ୍ଗରେ ରଙ୍ଗେଇ ହବାକୁ ଚାହୁଁଛୁ, ଆଉ ଥରେ ରାମର ହାତ ଧରି ତୋ ସଂସାର ବାଟରେ ଆଗେଇ ଯିବାକୁ ଚାହୁଁଛୁ, ମୁଁ ତୋ କଥାରେ ରାଜି।
ବାବା।
ହେଲା ଗୋଟାଏ କଣ୍ଡିସନ।
ବାବୁ।
ଆଉ ସେ କଣ୍ଡିସନଟା ହେଲା, ରାମ ଯଦି ଚକ୍ରଧର ମଙ୍ଗରାଜ ଦଳ ଛାଡ଼ି ଆମ ଦଳରେ ମିଶିଯାଏ, ତାହେଲେ ତମ ଦୁଇ ଜଣଙ୍କର ବାହାଘର ମୁଁ ନିଶ୍ଚୟ କରିବି।
ବାବୁ।
କହ ରାମା, ଚକ୍ରଧର ଦଳ ଛାଡ଼ିବୁ କି ନାହିଁ?
କୁହ ରାମା, ତମ ପାଇଁ ଆମ ଦଳକୁ ଆସିପାରିବନି?
କହ ରାମା, କହ।
କୁହ ରାମା, କୁହ।
କହ ରାମା, କହ।
କୁହ ରାମା, କୁହ।
କହ ରାମା, କହ।
କୁହ ରାମା, କୁହ।
ହଁ, ଆଜିଠାରୁ ମୁଁ ସେ ଚକ୍ରଧର ମଙ୍ଗରାଜର ଦଳ ଛାଡ଼ିଦେବି, ଆପଣଙ୍କ ଦଳରେ ମିଶିଯିବି। ମୋ ଚୁମ୍କି ପାଇଁ ମୁଁ ଆପଣଙ୍କ ଦଳରେ ମିଶିଯିବି।
ଏହାକୁ ହିଁ କହନ୍ତି ପକ୍କା ରାଜନୀତି। ଏ ଚୁମ୍କି, ଆରେ ଠିଆ ହେଇ ଭାବୁଛୁ କଣ? ଯା, ରାମକୁ ନେଇ ଗେଟ୍ ପାଖରେ ଛାଡ଼ି ଦେଇ ଆସିବ। ଆରେ ଯା କହୁଛି, ଆରେ ଯା।
ଚାଲ ରାମା, ଚାଲ, ଆରେ ଚାଲ କହୁଛି।
ଏକା ଏକା ଚାଲୁଥିଲି, ସବୁ ସତେ
ମୁଁ ଜାଣିଛି ରାମା, ରାଜନୀତିରେ ତୁ ଆଉ କଞ୍ଚା ହୋଇନାହୁଁ, ପୁରା ପାକଳ ହେଇଯାଇ। ବହୁ ରୂପୀ ଏଣ୍ଡୁଅଟାଏ ତୁ। ଆରେ କେତେବେଳେ ଯେ ତୋ ରଙ୍ଗ ବଦଳେଇ ଦବୁ, ସେ କଥା କେବଳ ତତେ ହିଁ ଜଣା।